କୁମ୍ଭୀର ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ନଦୀକୂଳିଆ ଗାଁମାନଙ୍କରେ ଏବେ କୁମ୍ଭୀର ଭୟ ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡପଡ଼ା ଗାଁର ସଞ୍ଜୟ ପ୍ରଧାନଙ୍କର କୁମ୍ଭୀର ଆକ୍ରମଣରେ ମୃତ୍ୟୁ ଘଟିଛି। ଏନେ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସଞ୍ଜୟଙ୍କ ମୃତ୍ୟୁ ପରେ ଅନାଥ ହୋଇଯାଇଛନ୍ତି ତାଙ୍କର ଦୁଇ ପୁଅ। ଗତ ରବିବାର ଦିନ ସଞ୍ଜୟ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ସଞ୍ଜୟଙ୍କ ମୃତ୍ୟୁ ପରେ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ସରକାରୀ ନିୟମ ଅନୁଯାୟୀ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଆମର ସରକାରକୁ କହିବା କଥା, ଏହାର ଗୋଟା ଯେକୌଣସି ଗୋଟା ବିଧିବତ କାର୍ଯ୍ୟ କରନ୍ତୁ, ଯଦ୍ୱାରା କି ବ୍ୟାରିକେଡ଼ କରାନ୍ତୁ, ଇଏ କରାନ୍ତୁ, ଯେପରି ନଦୀ ଉପକୂଳବର୍ତ୍ତୀ ଲୋକ ଯେଉଁ ନଦୀ କୂଳ ଉପରେ ନିର୍ଭର କରି ଗାଧଉଛନ୍ତି କି ରହୁଛନ୍ତି, ସେମାନଙ୍କର ଆଉ କେବେ ଏମିତି ନ ହଉ, ଯଦ୍ୱାରା କି ଆମ ଭଳି ସେମାନେ ମର୍ମାହତ ହୁଅନ୍ତୁ।
ସେ ମୋ ସାମ୍ନାରେ ଗଲେ ତଳକୁ ଗାଧୋଇବା ପାଇଁ। ଗାଧୋଇବା ପାଇଁ ଯାଇ ଗାଧୋଉଥିବା ସମୟରେ ସେ ନଈକି ଯିବା ଭିତରେ ତାଙ୍କୁ କୁମ୍ଭୀରଟି ଟାଣି ନେଇଗଲା। ଘରୁ ଆସି ସବୁ ଡାକିକିନା ନେଲା ବେଳକୁ ଆଉ ଆମେ ପାଇଲୁନି। ତାପରେ କୁମ୍ଭୀର ଥରେ ଦୁଇଥର ଉଠେଇଲା ତାଙ୍କ ଉପରକୁ, ଉଠେଇକିନା ପୁରା ଦେଖେଇଲା। ଦେଖେଇଲା ଭିତରେ ପୁଣି ଦେଖେଇ ସାରି ଏକାଥରେ ବୁଡ଼େଇଛି, ବାସ୍ ସେତିକିବେଳୁ ଆଉ ଦେଖିନୁ।
ଏଇଟା ଆମର Wild Life Protection Odisha rules ଅନୁସାରେ 4 ଲକ୍ଷ ଟଙ୍କା ଯାଏଁ ଆମର ଅନୁକମ୍ପାମୂଳକ ସହାୟତା ମିଳିପାରିବ। ସେଥିପାଇଁ ଟିକେ ସେ ଯିଏ ଭିକ୍ଟିମ୍, ଯାହାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କର ଦାୟାଦ ମାନେ ଲିଗାଲ ଏୟାର ସାର୍ଟିଫିକେଟଟା ଦରକାର ଆଉ ଛୋଟକାଟିଆ ଫର୍ମାଲିଟି କିଛି ପୂରଣ କରିବା। ଏଇଟା ପୂରଣ ହେଇଗଲେ ଆମେ 7 ଦିନ ଭିତରେ ତାଙ୍କୁ ଅନୁକମ୍ପାମୂଳକ ସହାୟତା ଦିଆଯାଇପାରିବ।